ବାରିପଦାରୁ 40 ଲକ୍ଷର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। କୌଣସି ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ତକତପୁର ଅଞ୍ଚଳରେ ଚଢ଼ଉ କରିଥିଲା। 417 ଗ୍ରାମର ବ୍ରାଉନ୍ ସୁଗାର ଜବତ ସହିତ ଅଭିଯୁକ୍ତ ରବୀନ୍ଦ୍ର ପାଲକୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଅଧିକ ହେବ। ଅଭିଯୁକ୍ତଠାରୁ 34,000 ଟଙ୍କା ଏବଂ ଦୁଇଟି ମୋବାଇଲ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଏହାର ଲିଙ୍କ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହିଥିବା ଜଣାପଡ଼ିଛି ବୋଲି ମୟୂରଭଞ୍ଜ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି।
ନାର୍କୋଟିକ୍ସ ଡ୍ରଗ୍ ଅଗେନ୍ଷ୍ଟରେ ଯେ ପୁରା ଡ୍ରାଇଭ୍ ଚାଲିଛି, ସେଇ ଅନ୍ତର୍ଗତରେ ଆଜି ଆମେ ଟୋଟାଲ 413 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛି, ଗୋଟେ ଲୋକକୁ ଆରେଷ୍ଟ କରିଛି। ଏ ଯେ ବ୍ରାଉନ୍ ସୁଗର ଅଛି, ଆମର ଏବେ ପର୍ଯ୍ୟନ୍ତର ତଦନ୍ତ ହିସାବରେ ସେ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ହେଇଛି ତାଙ୍କର, ଆଉ ତାଙ୍କର ୱେଷ୍ଟ ବେଙ୍ଗଲରୁ ପ୍ରୋକ୍योର ହେଇକି ଆମର ଡିଷ୍ଟ୍ରିକ୍ଟରେ ପହଞ୍ଚିଛି। ଆଉ ଏବେ ଫର୍ଦର ଇନଭେଷ୍ଟିଗେସନ ଆଉ ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି କି ତାଙ୍କର ସୋର୍ସ ଆଉ ଡେଷ୍ଟିନେସନର ଇନଭେଷ୍ଟିଗେସନ ପାଇଁ।